ମାଙ୍କ ଆଗମନ ନେଇ ଚଳଚଞ୍ଚଳ ବାରିପଦା ସହର ପୂଜା ମଣ୍ଡପଗୁଡ଼ିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ଆୟୋଜକ। କେବଳ ବାରିପଦା ସହରରେ 26ରୁ ଅଧିକ ମେଢ଼ରେ ପୂଜା ପାଇବେ ମା ଜଗଜ୍ଜନନୀ ଦୁର୍ଗା। ବାରିପଦାର ପାଲବଣୀ ଦୁର୍ଗାପୂଜା କମିଟି ଏବଂ ତୁଳସୀ ଚୌରା ଦୁର୍ଗାପୂଜା କମିଟି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ତୋରଣ କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗର କାରିଗରମାନେ ଆସିଥାନ୍ତି। ପ୍ରାୟ 2 ମାସରୁ ଅଧିକ ସମୟ ଧରି 40ରୁ ଅଧିକ କାରିଗର ମେଢ଼ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ଆଶା କରାଯାଉଛି। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ସାଧା ପୋଷାକରେ ବିଭିନ୍ନ ମଣ୍ଡପରେ ପୋଲିସ ଜଗିବେ। ଏଥିସହିତ ପୂଜା ମଣ୍ଡପମାନଙ୍କରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି।
ମଡ଼େଲ ହେଇଛି ଆମର କେଦାରନାଥ, ଶିବଙ୍କ ପୀଠ କେଦାରନାଥ, ଉତ୍ତରାଖଣ୍ଡରେ ଯେଟା ହେଇଛି। ଏଟା ଆମର 90 ଫୁଟ ହାଇଟ୍ ହେବ, 60 ଫୁଟ ଓସାର ଅଛି। ପୂଜାରେ କୌଣସି ତ୍ରୁଟି ବିଘ୍ନ କରାଯାଇ ନାହିଁ। ତାର ଯାହା ମାଆଙ୍କର ଯେତିକି ଆମର କରିବା କଥା, ଯେତିକି ଘିଅ ଦରକାର, ଯେତିକି କାଠରେ ଆମର ଇଏ ହେବା କଥା, ସବୁକିଛି ଆମର ପୂଜାରେ କୌଣସି କିଛି ଆମେ ମାନେ କମ୍ପ୍ରମାଇଜ୍ କରାଯାଏ ନାହିଁ। ପୂଜାଟା ଆମର ଭାରି ସୁନ୍ଦର ଭାବରେ ହୁଏ ଏଠି।
ଆମର ମେନ୍ ପ୍ରାୟୋରିଟି ରହୁଛି ପୂଜା, ତାପରେ ଯାଇକି ଯାହା ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ, ଯେଉଁଟାକି ସପ୍ତମୀ, ସରି, ଅଷ୍ଟମୀ, ନବମୀ, ଦଶମୀ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଆପଣଙ୍କର ଅଷ୍ଟମୀ ଦିନ ଭଜନ ସନ୍ଧ୍ୟା ରହୁଛି, ନବମୀ ଡ୍ୟାନ୍ସ ପ୍ରୋଗ୍ରାମ୍, ଡ୍ୟାନ୍ସ ନାଇଟ୍, ଆଉ ଦଶମୀ ଦିନ ଆପଣଙ୍କ ମେଲୋଡ଼ି ରହୁଛି। ତ ଆମର ମାଆଙ୍କର ଅଳଙ୍କାର ଯେଟା ରହୁଛି, ସେଟା ଆପଣ ଚାନ୍ଦି ଆଉ ସୁନା ମିଶିକି କିଛି କିଛି ଅଳଙ୍କାର ରହୁଛି।
ଆମର ଏଠିକାର ଶାନ୍ତି ଶୃଙ୍ଖଳା ଆଉ ଯେଭଳି ଭାବେ ଦର୍ଶକ ଆସିବେ, ମାନେ ଭରପୁର ମନୋରଞ୍ଜନର ଫାଇଦା ନେବେ। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଚଳିତ ବର୍ଷ ରୁଷିଆର ମ୍ୟୁଜିୟମ୍ ହେଉଛି ୱିଣ୍ଟର ମ୍ୟୁଜିୟମ୍, ଯାହାକି ଆମର ବଜେଟ୍ ପାଖାପାଖି 40, ମାନେ 20ରୁ 25 ଲକ୍ଷ ଭିତରେ ଆସୁଛି। ପୂଜାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଆମର ଯେଉଁ ମେଢ଼, ଯେଉଁଟାକି ଉତ୍ତର ଓଡ଼ିଶାର ସବୁଠୁ ବଡ଼ ମେଢ଼ ବୋଲି କହିବାକୁ ମାନେ ଭୁଲ ହେବ ନାହିଁ।
ବିଶେଷ ଆକର୍ଷଣ ରହୁଛି ଏଥର ରୁଷିଆର ଆମର ୱିଣ୍ଟର ପ୍ୟାଲେସ୍କୁ ଆମେ ତାର ତୋରଣ କରୁଛୁ। ଆଉ ଏଇଟା ସବୁଠୁ ବଡ଼ ଆକର୍ଷଣ ଆମର ମେଢ଼କୁ ନେଇକି ଚାଲିଛି। ଆଉ ଆକର୍ଷଣ ପାଇଁ ହେଲା ଆମ ପ୍ରତ୍ୟେକ ବର୍ଷ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଏଠି ପ୍ରାଧାନ୍ୟ ଦେଇଥାଉ। ଆଉ ଆମର ହେଲା ଯେହେତୁ ହେଲା ଟ୍ରାଇବାଲ୍ ଏରିଆ, ଏଠି ଆମେ ଝୁମରକୁ ବହୁତ ଫୋକସ୍ କରୁ। ଆଉ ବାହାର ହେଲା ସାଂସ୍କୃତିକ କାର୍ଯ୍ୟ ପାଇଁ ସିଙ୍ଗର ଫିଙ୍ଗର ସବୁ ଓଡ଼ିଆ ସିଙ୍ଗର ସବୁ ଆର୍ଟିଷ୍ଟକୁ ନେଇକି କରୁଛୁ।
ଆଗାମୀ ଯେଉଁ ଶାରଦୀୟ ପର୍ବ ଆସୁଛି, ଏହି ପର୍ବକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମର ବାରିପଦା ଇଲାକାରେ ବା ଆମ ସବ୍ ଡିଭିଜନରେ ଭଲ ଭାବରେ ପାଳିତ ହେବ ଏବଂ ସମସ୍ତେ ଏହି ମହୋତ୍ସବକୁ ବା ଏଇ ଯେଉଁ ପାର୍ବଣ ଋତୁକୁ ଭଲ ଭାବରେ ଉପଭୋଗ କରିବେ, ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ତା ସାଙ୍ଗରେ ଶାନ୍ତି କମିଟି ବୈଠକ ମଧ୍ୟ ଥିଲା।